Good morning. ସକାଳ ବ୍ରେକଫାଷ୍ଟ ବାପାଙ୍କ ପାଇଁ ରୁଟି ହେଇଥିଲା। ସାଇନ୍ ତାର ଏଠି ଖେଳୁଛି ଆଉ ମୁଁ ଏଠି ବ୍ରେକଫାଷ୍ଟ କରୁଛି ତା ପାଖରେ ବସିକି। ସେ କରିସାରିଲାଣି, ସମସ୍ତେ କରିସାରିଲେଣି, ମୁଁ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଠିକ୍ଠାକ୍ ଅଛୁ। ଆଉ ଆଜି ବ୍ୟସ୍ତତା ହେତୁ ମୋର ଟିକେ ମାନେ ବାଡ଼ିରେ ସେ ଯେଉଁ ପାଚେରୀ ପଡ଼ିଯାଇଥିଲା କାମ, ମା ସେପଟେ ଯିବେ ତ ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। 10:30 ହେଇଗଲାଣି, ରୋଷେଇ ଅଲମୋଷ୍ଟ ଶେଷ, କିନ୍ତୁ ବାସନ ଫାସନ ସବୁ ପଡ଼ିଛି, ଧୋଇବା ପାଇଁ ପଡ଼ିବ। କ'ଣ ହେଇଛି ଦେଖୁଛି। ଭାତ ହେଇଛି, ଡାଲି ଡାଲମା ହେଇଯାଇଛି, ଆଉ ଏଠି କଲରା ଭଜା ବସିଛି। ଆଉ ଗୋଟେ ଯେଉଁ ମାଛ ଆସିଥିଲା କାଲିର, ସେଇଟା କରିବି, ମାଛ ଝୋଳ ହେବ, ମା ଆଉ ମୁଁ ଖାଲି ଖାଇବୁ। ତା ସହିତ ଶାଗ ଭଜା ହେଇଛି। ଏଇଟା ତ କ୍ଷୀର, ବାପାଙ୍କୁ ଦେଇଦେଇଛି କ୍ଷୀର। ଆଉ ସାଇନ୍ ତାର ଏବେ ଗାଧେଇବ। ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଲେ ତାକୁ ଧରିବି, ମା ଯିବେ ସେପଟେ। ମାଛ ତରକାରୀ ରେଡ଼ି, ସବୁ ରୋଷେଇ ଫିନିଶ୍। ସାଇନୁ ତାର ଗାଧଉଛି ଆଉ ତାକୁ ଏବେ ଆଣିବା ଯିବା। ସାଇନି କ'ଣ କରୁଛି ଦେଖିବା। ସାଇନି, ଗାଧୋଇ ସାରିଲ? ଗାଧେଇବୁନି କି? ହରେ ରାମ ଦେଖିଦେଲା ତ। ସେ ଶ୍ରୀଧର ଭାଇଙ୍କର ଏଥର ଆସିଛି ନା ସେଇଟା। ଦେଖିକି ପଳେଇ ଆସିଲା ବାଥରୁମରୁ। ସାଇନୁର ଲଞ୍ଚ ସରିଗଲା ଆଉ ସେ ଏଠି ଖେଳୁଛି। ବ୍ରାଉନିକୁ ବି ଦେଇ ଦିଆହେଲା ଆଉ ସମସ୍ତେ ବାକି ଅଛୁ। ସାଇନି ଆଉ ବ୍ରାଉନିର ସରିଲା ଲଞ୍ଚ। ଆଉ ଏଇଠି ଟିଭି ଦେଖି ଦେଖିକା ସାଇନୁ ଖାଇଦେଲା। ଆଉ ସେ ଯେତେବେଳେ ଟିକେ ଟିକେ ମୋବାଇଲ ଦେଖୁଛି, ମୋବାଇଲ ଦେଖିଲେ କାହାର ବି କଲ୍ ଆସିଲେ ସେ ଆଉ ଦେବନି, କାନ୍ଦିବ ସେ। ତ ସେ କେମିତି ଲୁଚୁଛି ଦେଖନ୍ତୁ। ଶୋଇପଡ଼ ମାମା, ଚାଲ ନୁନୁ, ଶୋଇପଡ଼ିବ, ଚାଲ। ଥିଲେ ଆଇସ୍କ୍ରିମ୍ ଆଣିଥିଲେ, ମୁଁ ଚକୋଲେଟ୍ ଭାବିକି ମାନେ ରଖିଦେଇଥିଲି, ତ ସେ ମେଲ୍ଟ ହେଇଯାଇଥିଲା ପୁରା। ତାପରେ ଫ୍ରିଜରେ ପୁରେଇ ଦେଇଥିଲି, ଏବେ ସେଟ୍ ହେଇଯାଇଛି। ସାଇନି ଉଠିକି ତାର ସେଇଟା ଖାଉଛି। ବାପା ମା ତିନିଟା ଆଣିଦେଇଥିଲେ। କ'ଣଟା? କାହିଁ ଦିଦିଟା? ଆଉ ଅଙ୍ଗୁର ଦେଇଛି ଯେ ସେ ସେଇଟା ଖାଉଛି। କାହିଁ ଦିଦିଟା ମାମା? ଖୋଲି ନଥିବେ, ସଞ୍ଜ ବେଳେ ଦୋକାନ ଖୋଲିବେ। ଆଉ ଟିକେ ପରେ ଯିବା, ସଞ୍ଜ ହେଇଯାଉ ଯିବା। ଖରା ଦେଖୁଛୁ ନା, ଖରାରେ ମନା, ଦୋକାନ ବନ୍ଦ କରିଦିଅନ୍ତି। ସତ ମାମା, ଏ ଦେଖ, ତିତିଟା ବି କହୁଛି ବନ୍ଦ ଅଛି ବୋଲି। କ କ କ କ କ କରୁଛି ଯେ ତିତିଟା। ଆଚ୍ଛା, ପଲେଇ ଆଚ୍ଛା, ପଲେଇ ଆଚ୍ଛା। ଏଇ ଦେଖିଲୁ ନା? ପାଚେରୀ ପଡ଼ିଯାଇଛି, ଇଟା ଗୁଡ଼ାକୁ ଖାଲି ଏମିତି ଥାକି ଦିଆହେଉଛି ସେ ଜାଗାରେ। ଆଉ ଏଇନା ସିମେଣ୍ଟ ଇଏ ସବୁ କରାହେଉନି, ତ ସେ ଆଣିକି ଇଟା ପକାଉଛନ୍ତି, ଯେଉଁ ଭଙ୍ଗା ଇଟା ଆଉ ସବୁ ଥିଲା। ତ ଭାବୁଛି ଟିକେ ଥାକେଇଦେବା। ଆଉ ସାଇନ୍ ତାର ଅଲରେଡ଼ି ବସି ସାରିଲାଣି ଆସିକି। ସେ ସେଠି ଇଟା ଆଣୁଛନ୍ତି, ଆମେ ଥାକେଇଦେବା। ଆଉ ଆସିଛୁ ଏବେ ତ। ସେ ଇଟା ଆଣିକି ରଖୁଥିଲେ ଆଉ ମୁଁ ସେଇଠି ଥାକେଇବାରେ ଲାଗି ପଡ଼ିଥିଲି। ଦୁଇ ତିନି ଲାଇନ୍ ଥାକେଇ ଦେଲା ପରେ ତାପରେ ପୁଣି ପଳେଇ ଆସିଥିଲୁ। ଆଉ ସାଇନ୍ ଜମା ବି ରହିଲାନି। ସେ କହିଲା କି ମାମା, ଏଇଠୁ ଚାଲ। ସେ ମୋତେ ଧରିକି ଖାଲି ଠେଲିଲା ସେ ଘର ଆଡ଼କୁ। ତ ତାପରେ ପୁଣି ବାହାରିକି ପଳେଇ ଆସିଲୁ। ଆଉ ଯିଏ କାମ କରୁଥିଲେ ତାଙ୍କ ହଜବେଣ୍ଡ, ତାଙ୍କ ପୁଅ, ସେମାନେ ବି ସେ ପାଚେରୀ ସେପଟୁ ଆସିଯାଇଥିଲେ। ତ ସେମାନଙ୍କ ସହିତ ବି ଟିକେ କଥା ହେଇଥିଲି। ସାଇନୁ ଇଏ ଏଇଠି ଭଏସ୍ ଓଭର ଦେଉଛି। ସେ ଏବେ ବଲେ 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 କରିଦେଉଛି ଆଉ ନେଇକି। ଅମ୍ବାରି ଗଛରେ ଫଳ ଫଳିଛି, ସେଗୁଡ଼ା ସେ ଉଠେଇକିନା ଧରିଛି। ଆଉ ଯେଉଁ ଅଛି ଏଇଠି ଜଣେ, ସେ ଚିଲେଇ ଦେଲା ଏଇ ତ ସେ ଷ୍ଟାଚୁ ହେଇକି ଛିଡ଼ା ହେଇଗଲା। କ'ଣ ଧରିଛ ମାମା, କ'ଣ ଧରିଛ? ତଲେ ପଡ଼ିଗଲା। କେତେ ପଡ଼ିଛି? ଏ ହେ, ପତତ ଖୋଲିଗଲା। ଆନ, ଆସ ଆସ ଆସ, ପିନ୍ଧିଦେବି, ଆସ। ସେ ତାର ଏଇଗୁଡ଼ା ଉଠେଇବାରେ ଲାଗିଛି। ହଁ, ଚାଲ ଯିବା, ଚାଲ। ବ୍ରାଉନି ଭୋ ଭୋ କରୁଛି କି ଆସିଲେ, ଚାଲ। ପଳେଇ ଆସିଲିନି ମୁଁ, ତଥାପି ସେ ବସିକିନା ତାର ଉଠଉଛି ସେଗୁଡ଼ା। ଆସ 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 ଆସ। ଗୁଡ଼ିଏ ଦିଅ ମୋତେ, ଦିଅ। ଧରିପାରୁନ ଯଦି ଦିଅ, ଦିଅ ମୋତେ, ଧରିଦେବି। ଚାଲ, ଦିଅ, ଏଇଠି ଦିଅ। ଗୋଟେ ଗୋଟେ ଉଠାଅ ନା, ଗୋଟେ ଉଠେଇକି ଦିଅ। ହଁ, ଖେଳିବ, ଆସ।
ସେ ଦି ହାତରେ ଦୁଇଟା ଧରିଛି ଆଉ ମୋତେ ଏତିକି ଦେଇଛି ଧରିବା ପାଇଁ। ଆହୁରି ଧରୁଛ ମାମା, ସେତିକି ହେଇଯିବ। ଚାଲ ନା, ସେତିକିରେ ଖେଳିବ। ଚାଲ ଚାଲ, ସିଧା ସିଧା ଦେଖିକି ଆଗକୁ। କୁଆଡ଼େ ଯାଉଛ? ରାସ୍ତା କୁଆଡ଼େ? ଏଠି, ଏଠି, ଏଠି। ଚାଲ ସୁନା ପିଲାଟା, ସାଇନୁ ଗୁଲିଟା। ସାଇନୁ ଆସୁଥିଲା, ତାର ଏଇଠି ଦେଖନ୍ତୁ ପଡ଼ିଗଲା, ଚମଡ଼ାଟା ଟିକେ ଛାଡ଼ିଗଲା, ଏଠି ହାଉ ହେଇଗଲା। ତ ଏଇଟା ଗୋଟେ ସେଇ ରକ୍ତ ମାନେ ଇଏ ହେଇଯାଏ ଗୋଟେ ଇଏଟା, କ'ଣ ଏଇଟା କୁହନ୍ତି, ଆମର ଅଛି ତ ସେଇଠି ଦେଇ ଦେଇଛି ତାକୁ। ଘରକୁ ଗଲେ, ଏବେ ତ ଘରକୁ ଯାଉଛେ, ଔଷଧ ଦେଇଦେବ। ହୁଁ ହୁଁ କିଛି ନାହିଁ, କିଛି ନାହିଁ, କିଛି ନାହିଁ କହୁଛି ସେ ବି। ଠିକ୍ ହେଇଯିବ ମାମା, ହଁ, ଠିକ୍ ହେଇଯିବ, ଠିକ୍। ହୁଁ, ବୁ କ'ଣ କରିବ ସେ? ଫଳ ଧର, ଯିବା ଘରକୁ ଯିବା, ଉଷୁ ଲଗାଇବ ତାପରେ। ଚାଲ ଚାଲ, ଘରକୁ ଯିବା, ଚାଲ। ଆସିକି ଟିକେ ଅଏଣ୍ଟମେଣ୍ଟ ଲଗେଇ ଦେଇଥିଲି ତାର ସେଇଥିରେ। ତାପରେ ସେ କେମିତି ସେ ବି ଭୁଲିଯାଏ, ଭୁଲିଯିବ କେମିତି, ସେଇଥିପାଇଁ ଏଇଠି ଆମେ ଖେଳୁଥିଲୁ। ଆଉ ସେ ମନେ ବି ପକାଉନଥିଲା। ସେ ବି କିଛି ନାହିଁ, ସବୁ ଠିକ୍ ଅଛି କହୁଥିଲା ସେ ବି ନିଜେ ନିଜେ। Saini is a brave girl. ସବୁ ଗମ୍ଭାରୀ ଫଳକୁ ସେମିତି ସାର୍ଟ ଭିତରେ ଧରିକି ସେଇଥିରେ ସେ ଖେଳିବା ପାଇଁ ଯାଉଥିଲା। ଆଉ ସେଠି କୁକୁଡ଼ାଟା ଆମର ସେଠି ଚରୁଥିଲା ନା, ସେଇ ଯେଉଁ ଢାଡ଼ି ମାନେ ମାଇ କୁକୁଡ଼ାଟା। ତ ଏଇଠି ତାର ଛୋଟ ଚିଆଁଟା ଦେଖନ୍ତୁ, ସେ କେତେ ବଢ଼ିଆ ସେ ଖେଳୁଛି ଏକୁଟିଆ। ତ ତାର ବସିକି ଜୁସ୍ ପିଉଛି। ଦେଖେଇଲ ଟିକେ ମାମା ଜୁସ୍ଟା, ନ୍ୟାଚୁରାଲ୍ ଯେଉଁ ଫ୍ରୁଟ୍ ଜୁସ୍ଟା। ଆଉ ମୁଁ ଏଇଠି ଏବେ ନଡ଼ିଆ ତେଲ ଦେବି ମୁଣ୍ଡରେ। ଆଉ କମଳାଟା ଅଛି ଏଇଠି, କିନ୍ତୁ କମଳା ନୁହେଁ, ସନ୍ତରାଟା। ସେଟା ଛଡ଼ୁନି ମାମା ଠିକ୍ ସେ। ହଁ, ଟିକେ ଦୋକାନ ସାଇନୁ କହିଲା ଚକୋଲେଟ୍ ଖାଇବ, ତ ଏଇଠି ଧରିକି ଯାଉଛୁ ଚାଲି ଚାଲି। ମୁଁ ବି ଚାହୁଁଥିଲି କି ସନ୍ଧ୍ୟା ହେଇଯାଉ ଆସିବା, କାହିଁକି ଲୋକ ବହୁତ ଥାନ୍ତି ନା। ଗୋଟେ ଚକୋଲେଟ୍ ଖାଇସାରିଲାଣି, ପୁଣି ତାକୁ ଆହୁରି ଖାଇବା ପାଇଁ ଇଚ୍ଛା ହେଉଛି। ସାଇନୁ ଶୋଇପଡ଼ିଥିଲା ଆଉ ମୁଁ ଖାଉଥିଲି, କିନ୍ତୁ ମୁଁ ଖାଇସାରିକି ବାସନ ମାଜିକି ଯେତେବେଳେ ପୋଛାପୋଛି କରୁଛି, ମାନେ ଡାଇନିଂ ପୋଛୁଥିଲି, ସେ ଦେଖେ ତ ତା ଜେଜେମାଙ୍କ ସହିତ ଉଠିକି ବାହାରିଛି। ଫ୍ରେଶ୍ ହେଇଯାଇଛି ଏବେ, ଆଉ ଥରେ ଶୋଇପଡ଼ିବ କି ନାହିଁ, କେତେବେଳେ ଲେଟ୍ ହେବ। ଆଉ thank you so much for watching. Actually ଯେଉଁ ଭିଡ଼ିଓଟା ମୁଁ ବନେଇଲି, ସେଥିରେ ସେ ଜୁମ୍ ହେଇଯାଇଛି ପୁରା, ମାନେ ମୋ ଆଖି ଗୁଡ଼ା ଖାଲି ଦେଖାଯାଉଛି। ତ okay, thank you for watching. Please like and subscribe to our channel. Bye bye.